ବ୍ଲାଷ୍ଟିଂରେ_ବିନିକା_ବେହାଲ। ଅଭିଶାପ ପାଲଟିଛି ପଥର ଖଣି। ଗର୍ଜୁଛି ଖଣି, କାନ୍ଦୁଛି ଗାଁ। ରାଜସ୍ୱ ହରାଉଛନ୍ତି ସରକାର। ପଥର ଲୁଟି ମାଲେମାଲ ମାଫିଆ। ଏଠି ପ୍ରତିଦିନ ଗର୍ଜୁଛି ଖଣି, ଆଉ ସେହି ଗର୍ଜନରେ କମ୍ପୁଛି ଲୋକଙ୍କ ଜୀବନ। ଫାଟୁଛି ଘରର କାନ୍ଥ, ଖସୁଛି ଛାତର ପଲସ୍ତରା। ଏ ଚିତ୍ର ସୁବର୍ଣ୍ଣପୁର ଜିଲ୍ଲା ବିନିକା ତହସିଲ ଅନ୍ତର୍ଗତ ସାନ ଭାଲୁପାଲି ଟିକରପଡ଼ାର। ପଥର ଖଣି ବ୍ଲାଷ୍ଟିଂ ଏବେ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବିସ୍ଫୋରଣରେ ଘରର କାନ୍ଥ ଓ ଛାତରେ ଫାଟ ସୃଷ୍ଟି ହେଉଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବେଆଇନ ବ୍ଲାଷ୍ଟିଂ ଯୋଗୁଁ ଅସୁରକ୍ଷିତ ହୋଇପଡ଼ିଛି ଗ୍ରାମବାସୀଙ୍କ ଜୀବନ। ବର୍ଷ ବର୍ଷର ପରିଶ୍ରମରେ ତିଆରି ହୋଇଥିବା ସ୍ୱପ୍ନର ଘର ବିପଦର ସମ୍ମୁଖୀନ ହୋଇଛି। ବ୍ଲାଷ୍ଟିଂ କରି କ୍ରସର ମାଲିକ କୋଟି କୋଟି ଟଙ୍କା ରୋଜଗାର କରୁଥିବା ବେଳେ ସବୁ ଜାଣି ଅଜଣା ରହୁଛି ଜିଲ୍ଲା ପ୍ରଶାସନ। ଖାଲି ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହେଉନି, ବରଂ ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ।
ଏଇଟା ଫେଜ୍ ଫୁଟଉଛନ୍ତି ଯେନ୍ ଆମର ଘର ମାନେ ସବୁ ଭାଙ୍ଗି ଭୁଙ୍ଗା ଯାଉଛେ, ଏଇଟା ଛିଡ଼ି ଗଲାନ, ଏଡବେଷ୍ଟର ମାନେ ବି ଭାଙ୍ଗି ଯାଉଛେ, ପଡ଼ି ଯାଉଛେ ଘରେ। ଅସୁବିଧା ବୋଲେ ଏଇଟା ତ ଆଜ୍ଞା, ଆରୁ ମନା କଲେ ବି ସେମାନେ ଥୋଡ଼େ ନା ମାନବା। ଦୁଇ ପହରେ 2 ବଜେ ଆଡ଼େ ଫୁଟାସନ୍, 2-3 ବଜେ। କଲେକ୍ଟର ନିକି ଯାଇଥିଲେ ଆମର ଲେଡ଼ିସ୍ ମାନେ, କଲେକ୍ଟର ଦୁଇ ପାର ଯାଇଥିଲେ, ନା ଶୁଣିଲେ କିଛି କିଛି ଜଣା ନାଇଁ ପଡ଼ବା। ଦାବି ଅଛେ ଫେଜ୍ ନାଇଁ ଫୁଟାତେ ବୋଲେ ଆମର ଘର ଦ୍ୱାର ନା ଭାଙ୍ଗତା।
କ୍ରସର ପାଖେ ହଉଛେ, ବ୍ଲାଷ୍ଟିଂ ହଉଛେ, ଘର ମାନେ ଫାଟିଗଲାନ, ଘର ଦୁଲକି ଯାଉଛେ, ଆମେ ରହି ନା ପାରବାର। ଘର ପୁରା ତଲ ଠାରୁ ଦୁଲକି ଯାଉଛେ, କାନ୍ଥି ମାନେ ଚିରା ଚିରା ହେଇଗଲାନ, ଛାତ ଫାଟିଗଲାନ, ପାଏନ୍ ବର୍ଷା ହଉଛେ, ଗଲୁଛେ, ଆମେ ଘରେ ରହି ନା ପାରବାର। ଆମେ କଲେକ୍ଟର ଅଫିସ ନିକେ ଗଲୁନ ଦୁଇଥର, ସେମାନେ ନାଇଁ ମାନଲେ। ସେ ବାଜି କରି ଗଲେ କେତେ ଜୀବନ ବି ପଳେଇବା ପଥରର କଥା।
କେଡ଼େ କେଡ଼େ ପିସ୍ ପଥର ଉଡୁଛି?
ବଡ଼ ବଡ଼ଟା ମାନେ ଉଡୁଛି। ଡରି ଡରି ରହୁଛୁ, ଆର୍ କେନ୍କେ ପଲାମୁ? ଆରୁ ଆମକୁ ଜାଗା ଗଲେ ଦିଅ ବେଲୁ, ଆମେ ଜାଗା ଦେଇଛି ପଲାମୁ ଗଲେ ବେଲୁ।
ନଜର ପକାନ୍ତୁ ପଥର ଖଣିର ଅବସ୍ଥା ଉପରେ। ପାହାଡ଼କୁ ଖିନଭିନ କରିସାରିଲେଣି। ମାଟିର ଛାତି ବିଦାରି କୋଟି କୋଟି ଟଙ୍କାର ପଥର ଲୁଟି ନେଲେଣି। ପ୍ରାୟ 40ରୁ 50 ଫୁଟ ଗଭୀର ଭିତରୁ ପଥର ତାଡ଼ି ନେଇ କୃତ୍ରିମ ପୋଖରୀ ତିଆରି କରିଦେଲେଣି ମାଫିଆ। ଆଉ ନିକଟରେ ଚାଲିଛି କ୍ରସର। 100 ମିଟର ଦୂରରେ ଚାଲିଥିବା ପଥର ଖଣିର ବ୍ଲାଷ୍ଟିଂ ଏବେ ଲୋକଙ୍କ ପାଇଁ ଆତଙ୍କ ପାଲଟି ଯାଇଛି। ଗ୍ରାମବାସୀଙ୍କ ଅଭିଯୋଗ, ବ୍ଲାଷ୍ଟିଂ ସମୟରେ ପଥର ଖଣ୍ଡ ଉଡ଼ି ଆସି ଗାଁରେ ପଡୁଛି। କେତେବେଳେ କାହା ଉପରେ ପଡ଼ିବ କାହାରିକୁ ଜଣା ନାହିଁ। କେବେ କୌଣସି ବଡ଼ ଅଘଟଣ ଘଟିଯିବ ସେହି ଆଶଙ୍କାରେ ଦିନ କାଟୁଛନ୍ତି ଲୋକେ। କେବଳ ବିସ୍ଫୋରଣ ନୁହେଁ, ବ୍ଲାଷ୍ଟିଂ ପରେ ଉଡୁଥିବା ଧୂଳିକଣା ମଧ୍ୟ ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି। ଚାଷ ଜମି ଓ ପରିବେଶ ଉପରେ ମଧ୍ୟ ଏହାର ପ୍ରଭାବ ପଡୁଥିବାର ଅଭିଯୋଗ ହୋଇଛି। ସମସ୍ୟା ନେଇ ବାରମ୍ବାର ପ୍ରଶାସନ, ତହସିଲ କାର୍ଯ୍ୟାଳୟ ଓ ଖଣି ବିଭାଗର ଦ୍ୱାରସ୍ଥ ହୋଇଛନ୍ତି ଲୋକେ, କିନ୍ତୁ ଏଯାଏଁ ସ୍ଥାୟୀ ସମାଧାନ ମିଳିନାହିଁ। କ୍ରସର ଓ ବ୍ଲାଷ୍ଟିଂ ବନ୍ଦ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
କହି ବି ସାରିଲୁନ ବହୁତ ଥର କି କିଏ କିଛି ନା ଶୁଣବାର୍। ଘର ଦ୍ୱାର ମାନେ ତ ବହୁତ ଚିରା ଧରି ନେଉଛେ, ଆଉ ରହି ବି ନା ହେବାର୍ ଇନ, କେତେବେଲେ କାର ଜୀବନ ବି ଇନ ପଲେଇଯିବା। ସେଥିର୍ଲାଗି ଆମେ ଯଦି ନାଇଁ ମାନବେ ବେଲେ କିଏ, ଆମେ ରୋଡ ରାସ୍ତାକେ ଆମେ ଉତରିମୁ। ଘର ଦ୍ୱାର ଅବସ୍ଥା ଇନ ରହି ନା ହେବାର୍, ଆଉ ପାଏନ୍ ମାନେ ଗଲୁଛେ, ବ୍ଲାଷ୍ଟିଂ ହଉଛେ, ଆମର୍ ବେଲାକେ ସବୁ ହଉଛେ। ଘର ମାନଙ୍କର ଯାହା ହେଇଛେ ଲୁସ୍କାନ ହେଇଛେ, ସେଥିରୁଟା ଆମେ ଭରପୁର ଆମେ ମାଗମୁ ଆର୍ କ୍ରସର ବି ବନ୍ଦ ହେବା।
ପ୍ରଶ୍ନ ଉଠୁଛି, ଲୋକଙ୍କ ଦୁର୍ଦ୍ଦଶା ଉପରେ କାହିଁକି ନଜର ପଡୁନି ପ୍ରଶାସନର? ନିୟମ ଉଲ୍ଲଂଘନ ହେଉଛି କି ନାହିଁ ତାହାର ଯାଞ୍ଚ କରାଯାଉଛି ତ? ଆଉ କେତେ ଦିନ ଭୟରେ ରହିବେ ଗ୍ରାମବାସୀ? ଲୋକଙ୍କ ଘର ଫାଟିବାର ଦାୟିତ୍ୱ ନେବ କିଏ? କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ ହେଉଥିବା ବେଳେ କାହିଁକି ଚୁପ୍ ବସିଛି ପ୍ରଶାସନ? ସେପଟେ ତମାମ ଅଭିଯୋଗ ପ୍ରସଙ୍ଗରେ ଅତିରିକ୍ତ ତହସିଲଦାରଙ୍କ କହିବା କଥା, ଗାଁକୁ ଯାଇ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରକୃତ ଆମେ ଯାଇକି ଆଜି ତଦନ୍ତ କରିବୁ, ତାପରେ ମାଇନିଂ ଅଫିସରକୁ ଡାକିକି ଜଏଣ୍ଟ ଭେରିଫିକେସନ୍ କରିକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁମାନଙ୍କର କ୍ଷତି କ୍ଷୟକ୍ଷତି ହେଇଛି ତା କ୍ଷତିପୂରଣ ପାଇବା ପାଇଁ ତାର ସୁବ୍ୟବସ୍ଥା କରାଯିବ। ସେଇଟା ତ ହେବା କଥା ନୁହଁ। ଏବେ ସବୁ ମାଇନିଂ ପଳେଇ ଯାଇଛି, ମାଇନିଂ ଅଫିସର ଆସିଲେ ତଦନ୍ତ କରିଦେଇକିରି ତାପରେ ଜଏଣ୍ଟ ଭେରିଫିକେସନ୍ ହେବ, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ନାଁରେ।
ବ୍ଲାଷ୍ଟିଂ ସହ ଧୂଳି ଧୂଆଁ ଏବେ ଚିନ୍ତାର କାରଣ ପାଲଟିଛି। ଚାଷ ଜମି ଓ ଜନବସତି ଗୁରୁତର ଭାବେ ପ୍ରଭାବିତ ହେଉଛି। ଶ୍ୱାସଜନିତ ସମସ୍ୟା ବଢ଼ିବା ଆଶଙ୍କା ମଧ୍ୟ ରହିଛି। ଲୋକଙ୍କ ଅଭିଯୋଗ ଓ ପ୍ରଶାସନର ତଦନ୍ତ ପ୍ରତିଶ୍ରୁତି ମଧ୍ୟରେ ଏବେ ଅପେକ୍ଷା କେବଳ କାର୍ଯ୍ୟାନୁଷ୍ଠାନକୁ।
ଏଇ ବ୍ଲାଷ୍ଟିଂକୁ ବନ୍ଦ କରିବା ପାଇଁ ଗାଁ ଲୋକେ ଅଭିଯୋଗ କଲେ, ପ୍ରଶାସନ ଚୁପ୍, ଖଣି ବିଭାଗ ବି ଚୁପ୍। ଆଉ ସେହି ନୀରବତା ଭିତରେ ଭୟଭୀତ ଆତଙ୍କିତ ହୋଇ ମରି ମରି ବଞ୍ଚୁଛନ୍ତି ଗାଁ ଲୋକେ। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ବେଆଇନ ବ୍ଲାଷ୍ଟିଂ ବନ୍ଦ ହେଉଛି ଆଉ ଏ ଦିଗରେ ସରକାର କି ପଦକ୍ଷେପ ନେଉଛନ୍ତି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।